Welcome back to my YouTube channel Smita Tutorial. ଏବେ ଆମେ କ୍ଲାସ୍ ନାଇନ୍ଥର ଆପ୍ଲିକେସନ୍, କେତେଟା ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଦେଖିବା, ହେଲା। ମୁଁ ପୂର୍ବ ଭିଡ଼ିଓରେ 100ଟି ସର୍ଟ କୋଶ୍ଚିନ୍ କରିଦେଇଥିଲି। ମୁଁ କହିଥିଲି ଆପ୍ଲିକେସନ୍ କରିବି ବୋଲି। ଦେଖ, ଏବେ ମୁଁ ଆପ୍ଲିକେସନ୍ ଆଣିଦେଇଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଚାଲ, ଫାଷ୍ଟ ଆପଣମାନେ ତ ହେଡ଼ମାଷ୍ଟର ପାଖକୁ ଆପ୍ଲିକେସନ୍ ଲେଖିବା କଥା ଜାଣିଥିବେ। ସେ ଯାହା ଆମେ ପରେ ଡିସ୍କସନ୍ କରିବା। ପ୍ରଥମେ ଆମେ BDO, SDO ପାଖକୁ ଆପ୍ଲିକେସନ୍ ଲେଖିବାର ସେୟା ଦେଖିବା। ହେଲେ ଆମ ଗାଁରେ କିଛି ବି ମନ୍ଦିର, ଯଦି ମନ୍ଦିର ତୋଳା ହେବ, ନହେଲେ ଲାଇବ୍ରେରୀ ପାଇଁ ଯଦି ତୁମେ ଆପ୍ଲିକେସନ୍ ଲେଖିବ, ସବୁକିଛି BDO ପାଖକୁ ଯିବ, ହେଲା। ଆପ୍ଲିକେସନ୍ BDO ପାଖକୁ। ନହେଲେ ଯଦି ନ୍ୟୁ ଟ୍ୟୁବୱେଲ୍ ଖୋଲିବାକୁ ଚାହୁଁଛ, ନହେଲେ ଡ୍ରିଙ୍କିଂ ୱାଟର୍ ପାଇଁ, ଏସବୁ BDO ପାଖକୁ ଯିବ। ଆଉ SDO ପାଖକୁ କ'ଣ ଯିବ? SDO ପାଖକୁ ଆମର ଇଲେକ୍ଟ୍ରିକାଲ୍, ଯଦି ଗାଁରେ ସବୁଦିନ ପାୱାର କଟ୍ ହେଉଛି କିମ୍ବା ଇଲେକ୍ଟ୍ରିସିଟି ତୁମ ଗାଁ ଆସୁନି, ହେଲେ ତୁମର SDO ପାଖକୁ ଯିବ। ସେ ବିଷୟରେ ସବୁ ଡିସ୍କସନ୍ କରିବା। ହେଲେ ପ୍ରଥମ ଆପ୍ଲିକେସନ୍ ଦେଖ। Write an application to the BDO of your block requesting him to sink a tubewell in your village. ହେଲା, ତମ ଗାଁରେ ଗୋଟେ ଟ୍ୟୁବୱେଲ୍ ଖୋଳିବା ପାଇଁ ତାକୁ ଆପ୍ଲିକେସନ୍ BDO ପାଖକୁ ରିକ୍ୱେଷ୍ଟ ପଠେଇକି ଆପ୍ଲିକେସନ୍ ଦେବ। ଏ ଆପ୍ଲିକେସନ୍ଟା ରିକ୍ୱେଷ୍ଟ କରୁଛ BDO ପାଖକୁ, ହେଲା। ଦେଖ, ପ୍ରଥମେ ତ ଆପଣମାନେ ଫର୍ମାଟ୍ଟା ଜାଣିଥିବେ, ଆପ୍ଲିକେସନ୍ କିପରି ଲେଖା ହେଉଛି। To the block development officer, ହେଲା। ବିଡ଼ିଓର ଫୁଲ୍ ଫର୍ମ ହେଲା ବ୍ଲକ୍ ଡେଭଲପମେଣ୍ଟ ଅଫିସର। ତାପରେ ଏଇଟା କେଉଁ ଗାଁ, ତୁମର ଗାଁ ନାଁ, ତାପରେ ବ୍ଲକ୍ ନାଁ ଲେଖିବ ଏଇଠି, ହେଲା। ତାପରେ ସବଜେକ୍ଟ କ'ଣ, କେଉଁ ବିଷୟରେ ତୁମେ ଆପ୍ଲିକେସନ୍ ଲେଖୁଛ ଲେଖିଦେବ। To sink a tubewell in your village, ତୁମ ଭିଲେଜ୍ରେ ଟ୍ୟୁବୱେଲ୍ ଖୋଳିବା ପାଇଁ। ତାପରେ ଲେଖିବ ସାର୍, କମା ଲେଖିବ। ଆପଣମାନେ ତ ଫର୍ମାଟ୍ ଜାଣିଛନ୍ତି। Sir, we the villagers of Sholghar, ହେଲେ ତୁମ ଗାଁ ନାଁ ଲେଖିବ, କିଛି ବି ତୁମ ଗାଁ ନାଁ ଲେଖିପାରିଲ। ଅଣ୍ଡର ଦ ଷୋଳଘର ଗ୍ରାମ ପଞ୍ଚାୟତ, ତୁମର ଗାଁ ପଞ୍ଚାୟତ କା ନାଁ, କେଉଁ ଅଣ୍ଡରରେ ଯାଉଛି ସେଇଟା ଲେଖିବ। ବେଗ୍, ଦେଖ, ଏଇଟା ହେବ ବେଗ୍, ହେଲା। ଡି ଲେଖିଛି ଏଇଟା, BEG ହେବ ଏଠି, ବୁଝିପାରିଲ? Beg to draw your attention to the following fact. ତଳେ ଥିବା କିଛି ଘଟଣା ଉପରେ ତୁମର ଆଟେନସନ୍ ଆମେ ପାଇବାକୁ ଚାହୁଁଛୁ। ସେ ଘଟଣା ତୁମେ ତଳେ ଲେଖିଛ କ'ଣ? That area is a village having a population 7,000. ହେଲେ ତୁମ ଗାଁରେ ପପୁଲେସନ୍ 7000 ଲୋକ ଅଛନ୍ତି ବୋଲି କହିଲ। We face the problem of water in every summer. ପାଣିର ପ୍ରୋବ୍ଲେମ୍ ଆମେ ସବୁଦିନ ଗ୍ରୀଷ୍ମ ଋତୁରେ ଫେସ୍ କରୁଛୁ। In our village two old tubewells are present. ଦୁଇଟା ଓଲ୍ଡ ଟ୍ୟୁବୱେଲ୍ ପ୍ରେଜେଣ୍ଟ ଅଛି। But in summer these are become dry. ଗ୍ରୀଷ୍ମ ଋତୁରେ ସେ ଟ୍ୟୁବୱେଲ୍ ସବୁ ଶୁଖିଯାଏ ଆଉ ପାଣି ବାହାରେନି। So people have to walk as far as 2 kilometer to fresh drinking water. ହେଲେ ଲୋକମାନେ ପିଇବା ପାଣି ପାଇଁ କେତେ କିଲୋମିଟର, 2 କିଲୋମିଟର ଚାଲିକି ଆଣିବାକୁ ଯିବାକୁ ପଡ଼ୁଛି। ସେଥିପାଇଁ therefore we would request you to take necessary step for sinking 2 to 3 tubewell at suitable places in our village for supply of drinking water. ସେଥିପାଇଁ ଆମେ ତୁମକୁ ରିକ୍ୱେଷ୍ଟ କରୁଛୁ ଯେ ଆମ ଗାଁରେ ଦୁଇରୁ ତିନୋଟି ଟ୍ୟୁବୱେଲ୍ ଭଲ ଜାଗାରେ ଆମର ସିଙ୍କ କରାଯାଉ ବୋଲି ତୁମେ ଆପ୍ଲିକେସନ୍ ଏଇଟା ଦେଲ। ତାପରେ ଏଇଠି ଲେଖିବ ୟୋର୍ ଫେଥଫୁଲି। ଏଇଠି କିଛି ଭିଲେଜର୍ସର ନାଁ ଲେଖିବ, ଗୋଟେ ନାହିଁ, ଦୁଇ ତିନିଟା ଲେଖିବ, ହେଲା। ଏଇଟା ଆମର ସରିଲା ଫାର୍ଷ୍ଟ ଆପ୍ଲିକେସନ୍। ନେକ୍ସଟ ଦେଖ, Write an application to the SDO, electrical division, about regular power cut. ହେଲେ ଦେଖ, ଏଇଟା SDO ପଳେଇଲା। ମୁଁ ବିଡ଼ିଓର ଆଉ ଗୋଟେ କ'ଣ କହୁଥିଲି, ବିଡ଼ିଓରେ ଏବେ ତୁମର କ'ଣ ମନ୍ଦିର ନିର୍ମାଣ ପାଇଁ ମଧ୍ୟ BDO ପାଖକୁ ହିଁ ପଠେଇବ। ସେଇଟା ତୁମେ ସେମ୍ ଲେଖିବ। First we the villagers of ତୁମ ଗାଁ ନାଁ, ତାପରେ ଅଣ୍ଡର ଗ୍ରାମ ପଞ୍ଚାୟତ ନାଁ ଲେଖିବ। ତାପରେ ମନ୍ଦିର, କେଉଁ ମନ୍ଦିର ଅଛି, କେଉଁ ମନ୍ଦିର ନାହିଁ, କେଉଁ ମନ୍ଦିର ଦରକାର, ସେ ତୋଳିବା ବିଷୟରେ ଲେଖିବ, ହେଲା। ତାପରେ ତୁମ ଗାଁରେ ଲାଇବ୍ରେରୀ ପାଇଁ ମଧ୍ୟ ଏଇଟା ଏ ଟାଇପ୍ର ହିଁ ଲେଖିବ। ଲାଇବ୍ରେରୀ ପାଇଁ ତୁମେ ଷ୍ଟୁଡେଣ୍ଟ ମାନେ, ଗାଁର ଷ୍ଟୁଡେଣ୍ଟ ମାନେ ପଠେଇବ। ସେଥିପାଇଁ ଏଠି ଲେଖିବ we the student of Sholghar, ନହେଲେ ଚିଲଡ୍ରେନ୍ସ ଅଫ୍ ଷୋଳଘର, ଏମିତି କିଛି ଲେଖିବ, ହେଲା। ବୁଝିପାରିଲ? BDO ପାଖକୁ ଏତିକି ଲେଖିବାର ବୁଝିଲ। ଏବେ ଆମେ SDO ପାଖକୁ ଦେଖିବା, ହେଲା। SDO କ'ଣ? ସବ୍ ଡିଭିଜନ ଅଫିସର, ହେଲା। To the sub division officer, electrical division. କେଉଁଠି ତୁମର ଇଲେକ୍ଟ୍ରିକାଲ ଡିଭିଜନ ପାଖାପାଖି କେଉଁଠି ଇଲେକ୍ଟ୍ରିକାଲ ଡିଭିଜନ ଅଛି, ସେଇଟା ଲେଖିବ, ହେଲା। ତାପରେ ଦେଖ, ସବଜେକ୍ଟ କ'ଣ? To take step for checking of power cut of our village. ତୁମ ଗାଁରେ ବାରମ୍ବାର ପାୱାର କଟ୍ ହେଉଛି, ସେଇଟା ଚେକ୍ କରିବା ପାଇଁ ଷ୍ଟେପ୍ ନେବାକୁ କହୁଛ ତୁମେ, ହେଲା। ଲେଖିବ, Sir, we the villagers of Raipur draw your kind attention to the following line for favour of your kind consideration and necessary action. ହେଲେ ଲେଖିଲ ତୁମେ, ଆମେ ଏ ଭିଲେଜ୍ର ଲୋକମାନେ ଆଉ ତୁମର ଆଟେନସନ୍ ଆମର ଏ ଫଲୋଇଂ ଘଟଣା, ଏଇ ଘଟଣା ଯୋଗୁଁ ତୁମ ଆଟେନସନ୍ ଆମେ ପାଇବାକୁ ଚାହୁଁଛୁ, ଆଉ କିଛି ନେସେସରି ଆକ୍ସନ୍ ତୁମେ ନିଅ ବୋଲି ଆମେ ଚାହୁଁଛୁ। ତାପରେ ଦେଖ, That our village Raipur has been electrified, ମାନେ ତୁମ ଗାଁକୁ କେବେ ଇଲେକ୍ଟ୍ରିକ୍ କରେଣ୍ଟ ଆସିଥିଲା ସେଇଟା ତୁମେ ଲେଖିଲ। But regular there is a frequent cut, ମାନେ ପାୱାର କଟ୍ ହେଲା। ଏଇଟା ଫ୍ରିକ୍ୱେଣ୍ଟ ପାୱାର କଟ୍ ଫ୍ରମ୍ ଏତିକି, ମାନେ ଟାଇମ୍ଟା ଦେବ ହେଲା, କେତେ ଘଣ୍ଟା ତୁମର ଟାଇମ୍ କଟୁଛି ସେଇଟା ଲେଖିଲ। The consumer are facing a lot of problem, ନହେଲେ ଲେଖିବ the peoples in our village facing a lot of problems. The students are not prepare the daily lesson. ଛୋଟ ପିଲାମାନେ ମଧ୍ୟ, ଷ୍ଟୁଡେଣ୍ଟମାନେ ମଧ୍ୟ ତାଙ୍କର ଡେଲି ଲେସନ୍ ତାଙ୍କେ କରିପାରୁନାହାନ୍ତି, ହୋମୱାର୍କ ଯାହା ପାଠ ପଢ଼ିବାରେ ମଧ୍ୟ ଅସୁବିଧା ହେଉଛି। Moreover, kerosene oil is not, ଦୁଇରେ ବି କିରୋସିନ୍ ଅଏଲ୍ ମଧ୍ୟ ଚିପ୍, କମ୍ ପଇସାରେ ମିଳୁନି, କିରୋସିନ୍ ଅଏଲ୍ ମଧ୍ୟ ବହୁତ ପଇସା। ସେଥିପାଇଁ therefore we would request you to take step for checking of power cut. ସରିଲା। ତାପରେ ଲେଖିବ your ଫେଥଫୁଲି ଭିଲେଜର୍ସ ନେମ୍ ଲେଖିବ ହେଲା। ତାପରେ ଦେଖ, ନେକ୍ସଟ ଆସିଲା write an application BDO of your locality to repair your road. Road repair ପାଇଁ ସେଙ୍କସନ୍ ମନି ପଠାଇବା ପାଇଁ BDO ପାଖକୁ, ବ୍ଲକ୍ ଡେଭଲପମେଣ୍ଟ ଅଫିସର ପାଖକୁ ବି ଆମର ଆପ୍ଲିକେସନ୍ ଲେଖା ହେବ ମନି ପଠାଇବା ପାଇଁ, ସେଙ୍କସନ୍ ମନି। ଦେଖ, to the block development officer, block name ଲେଖିବ, ସବଜେକ୍ଟ ହେଲା sanction of money for repairing of village road ହେଲା। ହେଲେ ଦେଖ କ'ଣ ଲେଖିବ। Sir, we the village, same ଆମର ପ୍ରୋସେସ୍ ସବୁଦିନେ ସେମ୍ ରହିବ। ତାପରେ କ'ଣ ରହିବ? That the approach road to our village, ଆମର ଭିଲେଜ୍ରେ ଥିବା ପାଖାପାଖି ରୋଡ଼ଟା, ଭିଲେଜ୍ ପାଖାପାଖି ରୋଡ଼ଟା ହାଜ୍ ବିନ୍ ଡେଷ୍ଟ୍ରଏଡ଼୍, ମାନେ ନଷ୍ଟ ହେଇଗଲାଣି। So the people of our village face a lot of problems, ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। So school going children also face minor accident daily. School ଯେଉଁ ପିଲାମାନେ ସ୍କୁଲ ଯାଉଛନ୍ତି, ସେମାନେ ମଧ୍ୟ କିଛି ଛୋଟ ଛୋଟ ଆକ୍ସିଡେଣ୍ଟ ତାଙ୍କେ ଫେସ୍ କରୁଛନ୍ତି। We therefore request you kindly sanction money. ଆଉ ବେଶୀ କିଛି ଲେଖିବା ଦରକାର ନାହିଁ, ଲାଷ୍ଟକୁ ଲେଖିଦିଅ, ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ସେ ମନି ଆମକୁ ପଠ। କ'ଣ ପାଇଁ? ରୋଡ଼ ରିପେୟାର ପାଇଁ ମନି ପଠ। ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଆପଣ ପଠାଇଲେ ଆମେ ଆପଣ ଥ୍ୟାଙ୍କଫୁଲ୍ ହେବୁ। ତାପରେ ଲେଖିବ your ଫେଥଫୁଲି ଭିଲେଜର୍ସ ନେମ୍ ଲେଖିବ ହେଲା। ଏଇଠି ଭିଲେଜର୍ସର ନେମ୍ରେ ଆପଣମାନେ ତିନିଟା କି ଚାରିଟା ନାଁ ଲେଖିପାରିବେ ହେଲା। ହେଲେ ଏବେ ଆମର BDO, SDO ପାଖକୁ ଲେଖିବାର ଜାଣିଦେଲେ। ଏବେ ଆମେ ହେଡ଼ମାଷ୍ଟର ପାଖକୁ ଦେଖିବା କେତେଟା ଆପ୍ଲିକେସନ୍। ଦେଖ, ଏ ହେଡ଼ମାଷ୍ଟର ପାଖକୁ ଆପ୍ଲିକେସନ୍ ମୁଁ ତୁମକୁ ଦେଇଥିଲି ଅନ୍ୟ ଭିଡ଼ିଓରେ ମଧ୍ୟ। ଦେଖ, ମୁଁ ଏ ଯାହା କିଛି କହୁନି, ତୁମେ ପଢ଼ି ନେବ ଏ ଯା। Write an application to your headmaster to grant you leave for your absence. ତୁମେ ଆବସେଣ୍ଟ ଅଛ, ସେ ଲିଭ୍ଟା ଗ୍ରାଣ୍ଟ କରିବା ପାଇଁ ଆପ୍ଲିକେସନ୍ ଲେଖିବ ହେଲା। ତାପରେ ଦେଖ, write an application to your headmaster to permit you to go on a picnic. ମାନେ ତମ ହେଡ଼ମାଷ୍ଟର ତୁମକୁ ପରମିସନ୍ ଦେବେ ଯେ ତୁମେ ପିକନିକ୍କୁ ଯାଇପାରିବ ବୋଲି ପରମିସନ୍ ଦେବେ। ଏଇଟା ଟିକେ ଦେଖିଦିଅ। ସେମ୍ ଆମର with due respect we beg to say that we want to go to Nandankanan on a picnic. ଏଇଠୁ ଏତିକି ଆମ we beg to say that, ଏଇଠୁ ଏତିକି ଆମର ସବୁ ଆପ୍ଲିକେସନ୍ରେ କମନ୍ ରହିବ। With due respect we beg to say that, ତୁମେ ଯାହା ଲେଖିବାକୁ ଚାହୁଁଛ ସେଇଟା ଲେଖିବ ହେଲା, ବୁଝିପାରିଲ? ନେକ୍ସଟ ଦେଖ କ'ଣ କହିଛି। Write an application to your headmaster to suspend class. କ୍ଲାସ୍କୁ suspend କରିବ। କ'ଣ ପାଇଁ? ବର୍ଷା ଦିନ, ବହୁତ ବର୍ଷା, ଜୋରରେ ବର୍ଷା ହେଉଛି, ସେଥିପାଇଁ କ୍ଲାସ୍କୁ ସସ୍ପେଣ୍ଡ କରିବ। ଲେଖିବ ଟୁ the headmaster, ତାପରେ ତୁମ ହାଇସ୍କୁଲ ନାଁ କେଉଁଠି ଅଛି ସେଇଟା ଲେଖିବ। ତାପରେ ଲେଖିବ, sir, with due respect we beg to say that we have been wet with sudden rainfall. Sudden rainfall ଯୋଗୁଁ ଆମେ ଓଦା ହେଇଗଲୁ। On our way to school our books and khatas have been wetted. Many of us fell down on the way. They have been muddy. ମାନେ ସେ କାଦରେ ପଡ଼ିଗଲା ବୋଲି ଲେଖିଲା। Therefore we pray you that will be kind enough to suspend the class, for which we will be grateful to you. ଯାହା ତେଣୁ ଆମେ ତୁମକୁ ରିକ୍ୱେଷ୍ଟ କରୁଛୁ ଯେ ଯଦି କ୍ଲାସ୍ଟା ସସ୍ପେଣ୍ଡ କରିଦିଅ, ଆମେ ତୁମ ପ୍ରତି ଗ୍ରେଟଫୁଲ୍ ହବୁ ବୋଲି ଲେଖିଲ। Your ଓବିଡ଼ିଏଣ୍ଟ ଷ୍ଟୁଡେଣ୍ଟ। ସରିଲା। ତାପରେ ଦେଖ, ରାଇଟ୍ ଆନ୍ ଆପ୍ଲିକେସନ୍, ଏଇଟା ଟିକେ ଇମ୍ପୋର୍ଟାଣ୍ଟ। ଦେଖ, write an application to the health officer to take step against the possibility of cholera in your village. ତମ ଭିଲେଜ୍ର ଯେଉଁ ପସିବିଲିଟି କଲେରା ଅଛି, ତା ବିଷୟରେ ଟେକ୍ ଷ୍ଟେପ୍ ନେବ କହୁଛି। ଟୁ the health officer, କେଉଁଠି ହେଲ୍ଥ ଅଫିସର ସେଇଟା ଅଛି ଲେଖିବ। Sir, with due respect I beg to say that, ଦେଖ ଏଇଠୁ ଏତିକି ସବୁ ଆପ୍ଲିକେସନ୍ରେ common. Cholera has broke out around the village. Village ନାଁ ଏଠି ଲେଖିବ, ପୋଷ୍ଟ ଅଫିସ୍ ଲେଖିବ ହେଲା, ସବୁ ଜିନିଷ ଜାଗାର ନାଁଟା ପୁରା ଲେଖିବ। ତାପରେ some people have died of this pandemic. ହେଲେ ସେ ଯେଉଁ କୋଲେରା ତମ ଭିଲେଜରେ ବ୍ୟାପି ଯାଇଛି, ସେଇଟା ଯୋଗୁଁ ମରିଯାଇଛନ୍ତି ଲୋକ। Therefore I pray that you will be kind enough to take preventive measures in ସେ ଜାଗାର ନାଁଟା ହେଲା। ସେଥିପାଇଁ ତୁମକୁ ସେ ଜାଗାରେ କିଛି ଷ୍ଟେପ୍ ଗୋଟେ ନେବାକୁ ପଡ଼ିବ ବୋଲି ହେଲ୍ଥ ଅଫିସରକୁ ଆପ୍ଲିକେସନ୍ ଲେଖିଛ ହେଲା। ନେକ୍ସଟ ଦେଖ, write an application to the ଥାନା officer to check the theft in your locality. ତୁମ ଆଖପାଖରେ ଚୋରି ହେଇଛି, ସେ ଚୋରିକୁ ଧ୍ୟାନ ଦେବା ପାଇଁ ଥାନାରେ ତୁମେ କମ୍ପ୍ଲେନ୍ କରୁଛ ବା ଥାନା ଅଫିସରକୁ ଆପ୍ଲିକେସନ୍ ଲେଖିଛ, ସେଇ ଟାଇପ୍ର ହେଲା।
ଏଇଠୁ ଏତିକି ପୁରା ପଢ଼ି ନେବ। Write an application to the headmaster to your school for school leaving certificate. ତୁମର 10th ପରେ ସ୍କୁଲ ଛାଡ଼ୁଛ, କଲେଜକୁ ଯିବ ଜଏନ୍ ହେବା ପାଇଁ, ହେଲେ ତା ପୂର୍ବରୁ ତୁମକୁ ଗୋଟେ ସ୍କୁଲ ଲିଭିଂ ଆପ୍ଲିକେସନ୍ ଦେବାକୁ ପଡ଼ିବ। ତାପରେ ତୁମର ସାର୍ଟିଫିକେଟ୍, ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଆସିଲେ ଯାଇକି ତୁମେ ଅନ୍ୟ କେଉଁଠି ଜଏନ୍ ହେଇପାରିବ। ବା ତୁମେ ଯଦି ଗୋଟେ ସ୍କୁଲରୁ ଛାଡ଼ିକି ଅନ୍ୟ ସ୍କୁଲକୁ ଯାଉଛ, ସ୍କୁଲ ଲିଭିଂ ସାର୍ଟିଫିକେଟ୍ଟା ଦରକାର। ହେଲେ ଏଇଟା ଆମର ଖାଲି ଏକ୍ଜାମ୍ ପାଇଁ ନାହିଁ, ଡେଲି ଲାଇଫ୍ରେ ମଧ୍ୟ ଏ ଆପ୍ଲିକେସନ୍ଟା ଦରକାର। ତ ଏଇଟା ଟିକେ ପଢ଼ିନେବେ। ଏଥିରେ ଆମର ଆପ୍ଲିକେସନ୍ ସବୁ ସରିଲା, ବୁଝିପାରିଲ? ଆଉ ଲେଟର୍ ତ ମୁଁ ପୂର୍ବରୁ ଦେଇଦେଇଛି, ସେ ଲେଟର୍ ଗୁଡ଼ିକ ଆପଣମାନେ ପଢ଼ନ୍ତୁ। ଲେଟର୍ ଲେଖିବା ବହୁତ ସହଜ। ଆପ୍ଲିକେସନ୍ ମୁଁ ବତେଇଦେଲି, ଯେଉଁ ଯାହା ଯାହା କଷ୍ଟ ଥିଲା ଆଗରୁ BDO, SDO ବିଷୟରେ ଆପଣମାନେ ଭଲରେ ପଢ଼ିନେବେ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।